Plot number 320 B, Shahid Nagar, Bhubaneswar. Plot number 13 ଓ 14, Acharya Vihar, Bhubaneswar. Plot number B 58, Chandaka industrial estate, Bhubaneswar. Plot number D 2 ଓ ବି 1, ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ, ଜୟଦେବ ବିହାର। ଦିନ ଥିଲା ଏହିସବୁ ସ୍ଥାନରେ ପ୍ରଭାବଶାଳୀ ଲୋକଙ୍କର ଭିଡ଼ ଜମୁଥିଲା, କିନ୍ତୁ ଏହିସବୁ ସ୍ଥାନରେ ଚିଟଫଣ୍ଡ ଲିଙ୍କ ସାମ୍ନାକୁ ଆସିବା ପରେ ଏଗୁଡ଼ିକୁ ସିଲ୍ କରିଦେଇଛି ଏଜେନ୍ସି। ଆଉ ଭୂତ କୋଠିରେ ପରିଣତ ହୋଇଛି ଗରିବଙ୍କ ଅର୍ଥରେ କିଣାଯାଇଥିବା ଏସବୁ ସମ୍ପତ୍ତି। ଅନ୍ୟପଟେ ଚିଟଫଣ୍ଡ ଯୋଗୁଁ ସର୍ବସ୍ୱାନ୍ତ ହୋଇଥିବା କ୍ଷତିଗ୍ରସ୍ତ ଟଙ୍କା ଫେରି ପାଇବା ଲକ୍ଷ୍ୟରେ ଅପେକ୍ଷା କରି ରହିଛନ୍ତି। ନିର୍ବାଚନ ସମୟରେ ଚିଟଫଣ୍ଡ ଟଙ୍କା ଫେରାଇବାକୁ ବିଜେପି ପ୍ରତିଶ୍ରୁତି ଦେଇଥିବାରୁ ଆଶାବାଦୀ ହୋଇପଡ଼ିଛି କ୍ଷତିଗ୍ରସ୍ତ।
ନୂଆ ସରକାର ଆସିଛନ୍ତି, ସେମାନେ ସବୁ ଜାଣିଛନ୍ତି ଏବଂ ସିଏ ଅମିତ ଶାହ ମଧ୍ୟ 18 ମାସ ସମୟ ଦେଇଛନ୍ତି। 18 ମାସରେ ଆମେ ଜମାକାରୀଙ୍କ ଟଙ୍କା ଫେରାଇବୁ ବୋଲି ବିଭିନ୍ନ ଭାଷଣରେ କହିଛନ୍ତି ଏବଂ ମନମୋହନ ସାମଲ ମଧ୍ୟ କହିଛନ୍ତି ତାଙ୍କ ଭାଷଣରେ। ତେଣୁ ତାଙ୍କୁ ମଧ୍ୟ ଲୋକ ମଧ୍ୟ ଆଶା ରଖିଛନ୍ତି ଯେ ନୂଆ ସରକାର ଏ ଦିଗରେ ତତ୍ପରତା ଉପଲବ୍ଧି କରିଛନ୍ତି ଏବଂ ତତ୍ପରତା ଅନୁଭବ କରିବେ।
ତେଣୁ ଲୋକଙ୍କ ପଇସା ପାଇବା ପାଇଁ କୌଣସି ଅସୁବିଧା ହେବନି, କିନ୍ତୁ ସରକାରଙ୍କ ଇଚ୍ଛା ଶକ୍ତି ରହିଥିବା ଦରକାର। ଯଦି ଏବେ ବି ସେ ଚାହିଁବେ ଜମାକାରୀ ମିଳିତ ମୁଁ ତାଙ୍କୁ ସହଯୋଗ କରିବ। ପ୍ରତି ତହସିଲରେ ଜମାକାରୀ ଚିହ୍ନଟ କରିବାରେ ଆମେ ସାହାଯ୍ୟ କରିବୁ, କିନ୍ତୁ ଫାଇନାଲି କାମ ହେଲା ସରକାରଙ୍କର, ସେ ସମ୍ପତ୍ତି ଅକ୍ସନ୍ କରିବି, ଲୋକଙ୍କୁ ତାଙ୍କ ପଇସା ଫେରାଇବା ପ୍ରକ୍ରିୟା।
ରାଜ୍ୟରେ ପ୍ରାୟ 50,000 କୋଟି ଟଙ୍କାର ଚିଟଫଣ୍ଡ ଘୋଟାଲାର ମୁଖ୍ୟମାନଙ୍କ ମଧ୍ୟରୁ କିଏ ଜେଲରେ ତ ବର୍ତ୍ତମାନ କିଏ ବେଲରେ। ତେବେ ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଏକ ମୁଖ୍ୟ ପ୍ରସଙ୍ଗ କରି ବର୍ତ୍ତମାନ ସରକାରରେ। ସେପଟେ କ୍ଷତିଗ୍ରସ୍ତ ଜମାକାରୀମାନେ ସରକାର ପରିବର୍ତ୍ତନ ହେବା ପରେ ଅର୍ଥ ପାଇବା ନେଇ ବେଶ ଆଶାବାଦୀ ଅଛନ୍ତି।
ଚିଟଫଣ୍ଡ ଦୁର୍ନୀତିକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ପରେ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍ କେ ପାତ୍ରଙ୍କୁ ଜଣିକିଆ କମିଶନ ନିଯୁକ୍ତି କରି ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ତଦନ୍ତ କମିଶନଙ୍କ ନିକଟରେ ପ୍ରାୟ 44 ଲକ୍ଷ କ୍ଷତିଗ୍ରସ୍ତ ସତ୍ୟପାଠ ଦାଖଲ ହୋଇଛି, କିନ୍ତୁ କମିଶନ କାର୍ଯ୍ୟକାଳ ଶେଷ ହେବା ପରେ ବର୍ତ୍ତମାନ ସେସବୁ ଖତ ଖାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ପୁଣି ଥରେ କୋର୍ଟ ଯିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟରେ ଦାଖଲ ମୂଳ ମାମଲାର ପିଟିସନର।
ତେଣୁ ମୁଁ ଯାହା ଭାବୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରେ ତତ୍ପରତା ଦେଖେଇବେ ଏବଂ ଏଇଟା ବହୁତ ସହଜ ବି ହେଇଯିବ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ପାର୍ଟି ନିଶ୍ଚୟ କରିବି, Government of India, Government of Odisha. ତେଣୁ ମୁଁ ପାର୍ଟି କଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜଣେଇବେ ଯେ ଆକ୍ଚୁଆଲି କେତେ କ'ଣ ହେଇଛି, କି ଅବସ୍ଥାରେ ଅଛି। ତେଣୁ ମୁଁ ଆଶା କରୁଛି, ଅମିତ ଶାହ ଯେଉଁ କହିଲେ ଦେଢ଼ ବର୍ଷ, ଏଇଥିପାଇଁ କହିଲେ ଦେଢ଼ ବର୍ଷ। It is not possible, so ମାନେ ଏତେ ଇଜି ନୁହେଁ, ତାର ଗୋଟେ ଲିଗାଲ ପ୍ରୋସିଜିଓର ଅଛି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗିକି କିଛି କରିପାରନ୍ତି, ତାହେଲେ ବହୁତ ଭଲ କଥା।
ଏବେ ଅପେକ୍ଷା ଚିଟଫଣ୍ଡ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର କେବେ ନେଉଛନ୍ତି ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।